ଶହୀଦ ବିଶ୍ୱନାଥ ଦାସଙ୍କର।
ଆପଣ ପରିଚୟ ଫାଷ୍ଟ ଦିଅନ୍ତୁ, ତାପରେ।
ମୁଁ ଡକ୍ଟର ବସନ୍ତ କୁମାର ଦାସ।
ଆଜ୍ଞା।
ରିଟାୟାର୍ଡ଼ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ।
ଆଜ୍ଞା, ଆପଣଙ୍କ ମାଉସୀଙ୍କର କ'ଣ ଦେହାନ୍ତ ହେଇଗଲା କାଲି ଶୁଣିଲି, କ'ଣ ଟିକେ କୁହନ୍ତୁ ତାଙ୍କ ବିଷୟରେ।
ଶହୀଦ ବିଶ୍ୱନାଥ ଦାସଙ୍କର କନିଷ୍ଠ କନ୍ୟା ପାର୍ବତୀ ଦାସ ଥିଲେ।
କେତେ ବର୍ଷ ବୟସରେ ହେଲା? ଆବିର୍ଭାବ କେବେ ହେଇଥିଲେ? ତିରୋଭାବ କେବେ ହେଲା?
1939 ମସିହାରେ ଜନ୍ମ ହେଇଥିଲେ ଏବଂ ଏଇ 2023 ଗତ ରବିବାର 7 ତାରିଖ ରାତ୍ରି 8ଟା 10 ମିନିଟ୍ ସମୟରେ ଇହଲୀଳା ସମ୍ବରଣ କଲେ।
ଆଚ୍ଛା, କୌଣସି ରୋଗ ଥିଲା ନା ହୃଦଘାତ?
ନା, ତାଙ୍କର ହୃଦଘାତରେ।
ଆଚ୍ଛା, ଶବଦାହ କେଉଁଠି କଲେ? ଜନ୍ମମାଟିରେ?
ଜନ୍ମମାଟି ପଢ଼ୁଆରେ। ତାଙ୍କର ବାପା, ବୋଉ ଏବଂ ଭାଇ ଯେଉଁଠି ତାଙ୍କର ସଂସ୍କାର ହୋଇଥିଲା, ସେଇଠି ତାଙ୍କର ଶବଦାହ କରାଗଲା।
ଆଚ୍ଛା।
ଏବଂ
ଆପଣ ସମ୍ପର୍କରେ ତାଙ୍କର କ'ଣ ହୁଅନ୍ତି?
ମୁଁ ତାଙ୍କ ବଡ଼ ଭଉଣୀର ପୁଅ, ପୁତୁରା।
ହଁ, ବଡ଼ ଭଉଣୀଙ୍କ ନାଁ କ'ଣ? ବାପାଙ୍କ ନାଁ କ'ଣ?
କୃଷ୍ଣଚରଣ ଦାସ ଏବଂ ଯଶୋବତୀ ଦାସ। ମା ମରିଗଲା ପରେ ମାଉସୀ ଆମ ସମସ୍ତ ପାଞ୍ଚ।
ଆପଣ ତ ସୋସିଆଲ ୱାର୍କସ୍ କରନ୍ତି, ପୂଜ୍ୟ ପୂଜା ସାହିତ୍ୟ ସଂସଦ କ'ଣ ଗୋଟେ କରିଛନ୍ତି କେଦାରପୁର, ଏହା ସତ୍ୟ ନା ମିଥ୍ୟା?
ସତ୍ୟ। ରାଧାନାଥ
ରାୟଙ୍କ ନାଁରେ କରିଛନ୍ତି। ଆଉ ପୂଜ୍ୟ ମାନେ ଆପଣ ଛାତ୍ରଛାତ୍ରୀ କ'ଣ କେଦାରପୁର ଯେଉଁ ବେଶୀ ନମ୍ବର ରଖିଥାଏ, ଟିକେ କୁହନ୍ତୁ ସେ।
ସେ କେଦାରପୁରରେ ଯେଉଁ ଛାତ୍ରଛାତ୍ରୀମାନେ ଆମ ପଞ୍ଚାୟତ ସ୍ତରରେ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ପଞ୍ଚାୟତ ସ୍ତରରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି ବୋର୍ଡ଼ ପରୀକ୍ଷାରେ,
ସର୍ବୋଚ୍ଚ ନମ୍ବର ରଖିଥାନ୍ତି ଝିଅଟିକୁ ଆଉ ପୁଅଟିକୁ, ଆପଣଙ୍କ ବାପା ମାଆଙ୍କ ନାଁରେ।
500 ଟଙ୍କା ଲେଖା ପୁରସ୍କାର କରାଯାଏ, ଟ୍ରଫି ମଧ୍ୟ ପ୍ରମାଣପତ୍ର ସହ ଦିଆଯାଏ। ଏବଂ ଆମର ସମସ୍ତ ସଭ୍ୟ ସଭ୍ୟା ମିଶିକି ଆମର।
ଆଚ୍ଛା, ଆଉ କିଏ ଆପଣ ସାଙ୍ଗରେ ସେଠି ପୂଜ୍ୟ ପୂଜା ସାହିତ୍ୟ ସଂସଦରେ
ଆମର ସମ୍ପାଦକ ଶ୍ରୀଯୁକ୍ତ ନରସିଂହ ନାୟକ, ଯିଏକି ସବୁ ଦାୟିତ୍ୱ ବୁଝୁଥିଲେ ଏବଂ ବୁଝନ୍ତି।
ସେ ଆପଣଙ୍କର କ'ଣ ସହପାଠୀ ନା ସହଯୋଗୀ?
ସହପାଠୀ ନଥିଲେ, ସେ ମୋ ଉପର ଶ୍ରେଣୀର ପାଠ ପଢ଼େ, କିନ୍ତୁ ଅନ୍ତରଙ୍ଗ ପଡ଼ୋଶୀ ସେ। ଏକା ଗାଁର ଆମେ ମଣିଷ ଆମର।
ଆଚ୍ଛା, ସେ ନରସିଂହ ନାୟକ ଆଉ କ'ଣ କରନ୍ତି?
ସେ ନାକରେ ବଇଁଶୀ ବଜାନ୍ତି, ତାଙ୍କର ଗୋଟେ ବିଶେଷ ଗୁଣ ହେଉଛି ବଂଶୀ ବଜାନ୍ତି।
ଆଉ ଗୋଟେ ବହି ଫହି ଲେଖିଛନ୍ତି ସ୍ରଷ୍ଟା ସୃଷ୍ଟି।
ଏବେ ସାମ୍ବାଦିକତା ମଧ୍ୟ କରୁଛନ୍ତି।
କୋଉ ଦୁର୍ମୁଖରେ? ଆଚ୍ଛା।
ଦୁର୍ମୁଖରେ ସାମ୍ବାଦିକତା କରୁଛନ୍ତି।
ଆଚ୍ଛା।
ଆଉ ଧନ୍ୟବାଦ।
ଆଜ୍ଞା।